ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ପୁଣି ତାଙ୍କ ଦୟାରେ ଆଜି ଆମମାନଙ୍କୁ ସେ କଢ଼ାଇ ଆଣିଛନ୍ତି। ଆମେ ଆଜି ଏକ ନୂତନ ବିଷୟରେ ଆଲୋଚନା କରିବା। ସବୁବେଳେ ତ ଆମେ ଭିନ୍ନ ଭିନ୍ନ ବିଷୟ ଆଲୋଚନା କରୁଛୁ, କିଛି ଶିଖିବାକୁ ମିଳୁଛି। ଆମେ ଆଜି ଏକ ନୂତନ ବିଷୟରେ ଆଲୋଚନା କରିବା, ଦ ଫିଙ୍ଗର ଅଫ୍ ଗଡ୍, ପରମେଶ୍ୱରଙ୍କର ଅଙ୍ଗୁଳି ବିଷୟରେ ଆମେ ଆଲୋଚନା କରିବା। ପରମେଶ୍ୱରଙ୍କର ଅଙ୍ଗୁଳି ବୋଲି କହିବାର ଅର୍ଥ କ'ଣ, ଆମେ ଟିକେ ଆଜି ଭଲ ଭାବରେ ଆଲୋଚନା କରିବା। ତାହାଙ୍କର ଅଙ୍ଗୁଳୀକୃତ କର୍ମ ବିଷୟରେ ଅନେକ ଲେଖାଯାଇଛି। ଆଉ ଏଇ ପରମେଶ୍ୱରଙ୍କର ଅଙ୍ଗୁଳି ବିଷୟରେ ଆଜି ଆମେ ନିର୍ମଳ ଭାବରେ ସମସ୍ତେ ଆଜି ଆମେ ଶିକ୍ଷା ଗ୍ରହଣ କରିବା। ଫିଙ୍ଗର, ଏଇ ଆଙ୍ଗୁଠିକୁ ଏବ୍ରୀ ଏବଂ ଆରାମେଇକ ଭାଷାରେ, ଏବ୍ରୀ ଭାଷାରେ ଏଟ୍ସବା ବୋଲିକି କୁହନ୍ତି, ଆରାମେଇକ ଭାଷାରେ ଡାକ୍ଟୁଲୋସ୍ ବୋଲିକି କୁହନ୍ତି। ତ ଆମେ ଏଇ ଦୁଇ ଶବ୍ଦକୁ ଯଦି ଆମେ ନେବା, ବାଇବଲରେ ଅନେକ ଜାଗାରେ ଅଙ୍ଗୁଳିର ବ୍ୟବହାର କରାଯାଇଛି। ବାର୍ତ୍ତାଳାପରେ ଆଙ୍ଗୁଠି ଗୁଡ଼ିକ ପ୍ରାଚ୍ୟ ଜଗତ ପାଇଁ ଜରୁରୀ ଅଟେ। ବାର୍ତ୍ତାଳାପରେ ଅନେକ ସମୟରେ ଆମେ ପାଟିରେ ଆମ ମୁଖରୁ କିଛି ନ କହି ଆମେ ଅଙ୍ଗୁଳି ଦ୍ୱାରା ଆମେ ଅନେକ ବିଷୟ ଆମେ କଥା କହିଦେଇପାରୁ। ସେମାନଙ୍କର ଭାଷା ବାରମ୍ବାର ଅତି ବକ୍ତବ୍ୟ ଏବଂ ଭାବପ୍ରବଣ ଅଟେ। ସେମାନେ ପ୍ରାୟତଃ ଦେଖାନ୍ତି ଯାହା ପାଟି କହିବାକୁ ସାହସ କରେ ନାହିଁ, ବିଶେଷ କରି ଘୋର ଅପମାନ ଏବଂ ଘୋର ଅପମାନ। ଏଇ ବିଷୟକୁ ନେଇକି ଅଙ୍ଗୁଳିରେ ବେଶୀ ଆମେ ଦେଖେଇଥାଉ। ଆମେ କାହାକୁ ଗୋଟେ ଗେଟ୍ ଆଉଟ୍ ବୋଲିକି କହିଥାଉ, ଅଙ୍ଗୁଳିରେ ସାବଧାନ ବୋଲିକି କହିଥାଉ, କାହାକୁ ଗୋଟେ ଅପମାନିତ କଲା ଭଳିଆ କଥା ଆମେ ଅଙ୍ଗୁଳି ଦ୍ୱାରା କହିଥାଉ। ତ ଅଙ୍ଗୁଳି ଦ୍ୱାରା ଏସବୁ ବିଷୟ ଆମେ ଦେଖିପାରୁ। ତେବେ ମୁଁ କହିବାକୁ ଚାହେଁ, ଆମେ ମୁଖରେ କହିବା ଅଳ୍ପ, କିନ୍ତୁ ଅଙ୍ଗୁଳିରେ ବେଶୀ ଆମେ ନିଦର୍ଶନ କରୁଥାଉ। ତ ଆଜି ଆମେ ଦେଖିବା, ବାଇବଲରେ ମଧ୍ୟ ଅଙ୍ଗୁଳି ଦ୍ୱାରା ସଂକେତ କରିବା ବିଷୟରେ ଲେଖା ଅଛି, ଯାହା ହିତୋପଦେଶ 6 ତାର 13 ପଦରେ ଲେଖା ଅଛି।
ସେ ଆଖିରେ ଠାରଇ।
ସେ ଆଖିରେ, ଦେଖନ୍ତୁ ଲାଙ୍ଗୁଏଜ କେତେ ପ୍ରକାର ଅଛି ଆଜ୍ଞା। ଖାଲି ପାଟିରେ କହିବା ହିଁ ଲାଙ୍ଗୁଏଜ ନୁହେଁ, ଭାଷା ନୁହେଁ। ସେ ଆଖିରେ ଠାରଇ।
ସେ ଗୋଡ଼ରେ କଥା କହଇ।
ଗୋଡ଼ରେ ବି ଲୋକମାନେ କଥା କୁହନ୍ତି, ପାଦରେ ସେମାନେ କ'ଣ କରନ୍ତି? ହଲଚଲ କରିକି କଥା କୁହନ୍ତି। ତାପରେ?
ସେ ଅଙ୍ଗୁଳି ଦ୍ୱାରା ସଂକେତ କରେ।
ସେ ଅଙ୍ଗୁଳି ଦ୍ୱାରା ମଧ୍ୟ ସଂକେତ କରେ ଆଜ୍ଞା। ପାଟିରେ କହିଲେ ଶୁଭାଯିବ ବୋଲି ଲୋକମାନେ ଆଖିରେ ଠାରିକିରି ମଧ୍ୟ ସଂକେତ କରନ୍ତି, ପାଦରେ ମଧ୍ୟ ସେମାନେ ଗୋଡ଼ରେ ମଧ୍ୟ ସଂକେତ କରନ୍ତି, ଅଙ୍ଗୁଳି ଦ୍ୱାରା ମଧ୍ୟ ସଂକେତ କରାଯାଏ, ଯାହା ବାଇବଲ ଜ୍ଞାନୀ ସଲୋମନଙ୍କ ଦ୍ୱାରା ଆମେ ଦେଖିପାରୁଛୁ। ତ ଏ ସଂକେତ ଗୁଡ଼ାକ ଅଙ୍ଗୁଳି ଦ୍ୱାରା କରାଯାଏ। ଯଦି ଆମେ ଦେଖିବା, ଯେଉଁ ଅଙ୍ଗୁଳି ଦ୍ୱାରା ଆମେ ସଂକେତ କରୁଛୁ ମନୁଷ୍ୟ, ତାହା ଭୁଲ କି, ତାହା ଠିକ ଅଟେ କି? ଆଜି ଏଇ ଦୁଇ ପ୍ରଶ୍ନ ଆମେ ପଚାରିବା। ଆପଣଙ୍କୁ କ'ଣ ଠିକ ଲାଗୁଛି? ବେଳେବେଳେ ସାଇଲେଣ୍ଟରେ ଆମେ ଅଙ୍ଗୁଳି ଯେଉଁ ନିଦର୍ଶନ କରୁଛୁ, କେତେଟା ଖରାପ ବିଷୟରେ କରୁଛୁ ଆଉ କେତେଟା ଭଲ ବିଷୟରେ କରୁଛୁ। ତ ଭଲ ବିଷୟରେ ଯଦି ଆପଣ ଅଙ୍ଗୁଳି ନିଦର୍ଶନ କରୁଛନ୍ତି, ଠିକ୍ ଅଛି। କିନ୍ତୁ ଆମେ ଯେତେବେଳେ ପରସ୍ପର ପ୍ରତି ଅଙ୍ଗୁଳି ନିଦର୍ଶନ କରୁଛୁ, ତର୍ଜନ ଗର୍ଜନ କରୁଛୁ, ସେହି ସମୟରେ ତାହା ଭୁଲ ଅଟେ। ଆମେ ଟିକେ ପଢ଼ିବା ଯିଶାଇୟ 58, 58 ତାର 9 ପଦ।
ସେତେବେଳେ ତୁମ୍ଭେ ଡାକିବ।
ସେତେବେଳେ ତୁମେ ଡାକିବ।
ଓ ସଦାପ୍ରଭୁ ଉତ୍ତର ଦେବେ।
ସଦାପ୍ରଭୁ ଉତ୍ତର ଦେବେ।
ତୁମ୍ଭେ ଆର୍ତ୍ତସ୍ୱର କରିବ।
ତୁମ୍ଭେ ଆର୍ତ୍ତସ୍ୱର କରିବ।
ଆଉ ସେ କହିବେ, ଆମ୍ଭେ ଉପସ୍ଥିତ ଅଛୁ।
ଆଉ ସେ କହିବେ, ଆମ୍ଭେ ଉପସ୍ଥିତ ଅଛୁ।
ଯେବେ ତୁମ୍ଭେ ଆପଣା ମଧ୍ୟରୁ ଜୁଆଳି, ଅଙ୍ଗୁଳି ତର୍ଜନ
ଜୁଆଳି ଓ ଅଙ୍ଗୁଳି ତର୍ଜନ
ଓ ଅଧର୍ମ ବାକ୍ୟ ଦୂର କର।
ଅଧର୍ମର ବାକ୍ୟକୁ ଦୂର କର। ତେବେ ପ୍ରଭୁ ଯେତେବେଳେ ଆପଣ ଡାକିବେ, ସେ କହିବେ, ମୁଁ ତୁମ ପାଇଁ ଉପସ୍ଥିତ ଅଛି ବୋଲି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ପ୍ରାର୍ଥନାରେ ଆପଣ ଯେତେବେଳେ ବି ପ୍ରାର୍ଥନା କରୁଛନ୍ତି ଆଜ୍ଞା, ଆପଣଙ୍କୁ ଯଦି ତଳେ ଲେଖା ଅଛି ଜୁଆଳିରେ ଅଛନ୍ତି, ପାପ ରୂପ ଜୁଆଳି, ଶୈତାନର ଜୁଆଳିରେ ଯଦି ବନ୍ଧା ଯାଇଛନ୍ତି, ପୁଣି ଆଜ୍ଞା ଆପଣ ଯଦି ଅଙ୍ଗୁଳି ତର୍ଜନ କରିବାର ଶିଖିଛନ୍ତି, ଲୋକମାନଙ୍କୁ କଥା କହିଲେ ଅଙ୍ଗୁଳି ଦେଖାନ୍ତି, ଆପଣଙ୍କର ତର୍ଜନ ରୂପ ଅଙ୍ଗୁଳି ଯେତେବେଳେ ଉଠୁଛି, ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ ନାହିଁ କି ଆପଣଙ୍କ କଥାରେ, ପ୍ରାର୍ଥନାରେ ସେ ମନୋଯୋଗୀ ହେବେ ନାହିଁ ବୋଲି ବାଇବଲ ପ୍ରକାଶ କରୁଛି। ଆମେ ଆଉ ଥରେ ପଢ଼ିବା ସେହି ପଦ ଟିକେ, ଯିଶାଇୟ 58:9।
ସେତେବେଳେ ତୁମ୍ଭେ ଡାକିବ।
ଦେଖନ୍ତୁ, ସେତେବେଳେ ତୁମେ ଡାକିବ।
ଓ ସଦାପ୍ରଭୁ ଉତ୍ତର ଦେବେ।
ଉତ୍ତର ଦେବେ।
ତୁମ୍ଭେ ଆର୍ତ୍ତସ୍ୱର କରିବ।
ତୁମ୍ଭେ ଆର୍ତ୍ତସ୍ୱର କରିବ।
ଆଉ ସେ କହିବେ, ଆମ୍ଭେ ଉପସ୍ଥିତ ଅଛୁ।
ଆଉ ସେ କହିବେ, ଆମ୍ଭେ ଉପସ୍ଥିତ ଅଛୁ।
ଯେବେ ତୁମ୍ଭେ ଆପଣା ମଧ୍ୟରୁ ଜୁଆଳି ଅଙ୍ଗୁଳି ତର୍ଜନ
ଶୁଣନ୍ତୁ, ଜୁଆଳି, ଆପଣା ମଧ୍ୟରେ ଥିବା ଜୁଆଳିକୁ, ଅଙ୍ଗୁଳି ତର୍ଜନକୁ
ଓ ଅଧର୍ମ ବାକ୍ୟ ଦୂର କର।
ଅଧର୍ମ ବାକ୍ୟ, ମୁଖରୁ ବାହାରିବା ଅଧର୍ମ ବାକ୍ୟ ଦୂର କର, ସେତେବେଳେ ଆମେ ତୁମର ପ୍ରାର୍ଥନା ଶୁଣିବା ବୋଲି ପ୍ରଭୁ କହୁଛନ୍ତି। ଆଉ ତୁମେ ଯେତେବେଳେ ହେ ପ୍ରଭୁ ବୋଲି ଡାକିବ, ଆମେ ଉପସ୍ଥିତ ଅଛୁ ବୋଲି ପ୍ରଭୁ କହିବେ। ତ ମୁଁ କହିବାକୁ ଚାହେଁ, ଅଙ୍ଗୁଳି ଦ୍ୱାରା ଅନେକ କାର୍ଯ୍ୟ, ତର୍ଜନ ଗର୍ଜନ ଆମେ ନ କରୁ ଆଜ୍ଞା। ଅଙ୍ଗୁଳିରେ ତର୍ଜନ ଗର୍ଜନ କରିବା ଅପେକ୍ଷା ଆମେ ଅଙ୍ଗୁଳିରେ କ'ଣ କରିବାକୁ ପଡ଼ିବ? ତାଙ୍କର ବାକ୍ୟ ରୂପ ବ୍ୟବସ୍ଥାକୁ ବାନ୍ଧିବା ଦରକାର ଆଜ୍ଞା। ଯାହା ଲେଖା ଅଛି ହିତୋପଦେଶ 7 ତାର 3 ପଦରେ ଲେଖା ଅଛି।
ତୁମ୍ଭର ସମସ୍ତ ଅଙ୍ଗୁଳିରେ ତାହା ବାନ୍ଧ।
ଏହି ବାକ୍ୟକୁ ତୁମ୍ଭର ସମସ୍ତ ଅଙ୍ଗୁଳିରେ ତାହା ବାନ୍ଧ।
ତୁମ୍ଭର ହୃଦୟ ପଟାରେ ତାହା ସବୁ ଲେଖି ରଖ।
ତୁମ୍ଭର ହୃଦୟ ପଟାରେ ତାହା ସବୁ ଲେଖି ରଖ। ମୁଁ କହିବାକୁ ଚାହେଁ, ଅଙ୍ଗୁଳି କେବଳ ତର୍ଜନ ଗର୍ଜନ କରିବା ପାଇଁ ନୁହେଁ, ଅଙ୍ଗୁଳିରେ, ସମସ୍ତ ଅଙ୍ଗୁଳିରେ ପରମେଶ୍ୱରଙ୍କର ବ୍ୟବସ୍ଥାକୁ, ବାକ୍ୟକୁ ବାନ୍ଧିକି ରଖନ୍ତୁ। ଆପଣଙ୍କର ହସ୍ତରେ ମଧ୍ୟ ବାକ୍ୟ ରହୁ ଆଜ୍ଞା, ଆପଣଙ୍କର ହୃଦୟ ପଟାରେ ମଧ୍ୟ ବାକ୍ୟ ରହୁ। କେବଳ ଯେ ଅଙ୍ଗୁଳି ତର୍ଜନ କରିବା ନିମନ୍ତେ ନୁହେଁ, ଅଙ୍ଗୁଳିରେ ଆପଣ ବ୍ୟବସ୍ଥାକୁ ମଧ୍ୟ ବାନ୍ଧି ରଖିପାରିବେ। ତ ମୁଁ କହିବାକୁ ଚାହେଁ, ସାଙ୍କେତିକ ଭାବରେ ଆମେ ଚିନ୍ତା କରିବା। ଆଉ ଦେଖନ୍ତୁ, ପ୍ରଥମ ରାଜାବଳୀ 12 ତାର 10 ଅଧ୍ୟାୟରେ ଲେଖା ଅଛି।
ତହିଁରେ ତାଙ୍କ ସଙ୍ଗେ ବଢ଼ିଥିବା ଯୁବାମାନେ ତାଙ୍କୁ କହିଲେ, ତୁମ୍ଭ ପିତା ଆମ୍ଭମାନଙ୍କ ଜୁଆଳି ଭାରି କରିଅଛନ୍ତି।
ତୁମ୍ଭର ପିତା ଆମ୍ଭମାନଙ୍କର ଜୁଆଳିକୁ ବହୁତ ଭାରି କରିଦେଲେ। ଟିକେ ଶୁଣନ୍ତୁ, ତାଙ୍କ ପିତା ଯେତେବେଳେ ସେମାନଙ୍କୁ ଶାସନ କରୁଥିଲେ, ତାଙ୍କ ପିତାର ଶାସନ ସେମାନଙ୍କ ପାଇଁ ଅତି କଷ୍ଟକର ହେଇଗଲା। ରେହବିୟମ ବିଷୟରେ ଲେଖା ଅଛି। ତାପରେ ପଢ଼ନ୍ତୁ।
ତୁମ୍ଭେ ଆମ୍ଭମାନଙ୍କ ପାଇଁ ତାହା ହାଲୁକା କର ବୋଲି କହୁଅଛନ୍ତି ଏହି ଯେଉଁ ଲୋକମାନେ।
ହଁ, ଆମ୍ଭମାନଙ୍କ ପାଇଁ ସେ ଜୁଆଳି ଟିକେ, ସେ ବ୍ୟବସ୍ଥା ଟିକେ, ଆପଣଙ୍କର ଶାସନ ଟିକେ ହାଲୁକା କରିଦିଅ ବୋଲି କହୁଅଛନ୍ତି ଏଇ ଲୋକମାନେ।
ସେମାନଙ୍କୁ ତୁମ୍ଭେ ଏପରି କହିବ, ମୋହର କନିଷ୍ଠ ଅଙ୍ଗୁଳି ମୋ ପିତାଙ୍କ କଟିଠାରୁ ମୋଟ।
ଏପରି କହିବ, ଦେଖନ୍ତୁ, ତାର ପୁଣି ସାନ ଅଙ୍ଗୁଳି ତାଙ୍କ ପିତାର ଅଣ୍ଟା ବା କଟି ଦେଶ ଠାରୁ ପୁଣି ମୋଟା ପୁଣି। ମାନେ କହିବାର ଅର୍ଥ କ'ଣ? ମାନେ ପିତାଙ୍କ ଠାରୁ ମଧ୍ୟ ଆହୁରି ଅଧିକ ଶାସନ କରିବେ, ଆହୁରି ଅଧିକ ତାଡ଼ନା ଦିଆଯିବ, ଆହୁରି ଅଧିକ କଷ୍ଟ ଦିଆଯିବ ଆଜ୍ଞା। ଏଇ ବିଷୟରେ ଏଠି ଆମେ ସାଙ୍କେତିକ ଭାବରେ ଦେଖିପାରୁଛୁ, ଯାହା ଲେଖା ଅଛି ଦ୍ୱିତୀୟ ବଂଶାବଳୀ 10 ଅଧ୍ୟାୟ ତାର 10-11 ପଦ ଆମେ ପଢ଼ିଲେ ଆମେ ଦେଖିପାରିବା। ସେଠାରେ ଲେଖା ଅଛି, ପଢ଼ନ୍ତୁ ଟିକେ।
ତହିଁରେ ତାଙ୍କ ସଙ୍ଗେ ବଢ଼ିଥିବା ଯୁବାମାନେ ତାଙ୍କୁ କହିଲେ, ତୁମ୍ଭ ପିତା ଆମ୍ଭମାନଙ୍କ ଜୁଆଳି ଭାରି କରିଅଛନ୍ତି।
କହିଲେ, ତୁମ୍ଭର ପିତା ଆମ୍ଭମାନଙ୍କର ଜୁଆଳିକୁ ବହୁତ ଭାରି କରିଦେଇଛନ୍ତି।
ତୁମ୍ଭେ ଆମ୍ଭମାନଙ୍କ ପାଇଁ ତାହା ହାଲୁକା କର ବୋଲି କହୁଅଛନ୍ତି ଏହି ଯେଉଁ ଲୋକମାନେ। ସେମାନଙ୍କୁ ତୁମ୍ଭେ ଏପରି କହିବ, ମୋହର କନିଷ୍ଠ ଅଙ୍ଗୁଳି ମୋହର ପିତାଙ୍କ କଟିଠାରୁ ମୋଟ। ଏଥିପାଇଁ ମୋର ପିତା ଯେଉଁ ଭାରି ଜୁଆଳି ତୁମ୍ଭମାନଙ୍କ ଉପରେ ଥୋଇଅଛନ୍ତି, ମୁଁ ତାହା ଆହୁରି ଭାରି କରିବି।
ଥୋଇ ଅଛନ୍ତି, ଆହୁରି ଭାରି କରିବି।
ମୋର ପିତା କରଡ଼ାରେ ତୁମ୍ଭମାନଙ୍କୁ ଶାସ୍ତି ଦେଲେ।
ମୋହର ପିତା କେବଳ କରଡ଼ାରେ ତୁମମାନଙ୍କୁ ଶାସ୍ତି ଦେଲେ।
ମାତ୍ର ମୁଁ ବିଛାରେ ତୁମ୍ଭମାନଙ୍କୁ ଶାସ୍ତି ଦେବି।
ମୁଁ ବିଛାରେ ତୁମମାନଙ୍କୁ ଶାସ୍ତି ଦେବି। ଦେଖନ୍ତୁ ଆଜ୍ଞା, ଏହି ଅଙ୍ଗୁଳି ବିଷୟରେ ଆମେ ଯେତେବେଳେ ଦେଖୁଛୁ, ଦ ଫିଙ୍ଗର ଅଫ୍ ଗଡ୍, ଆଜିର ବାକ୍ୟ ହେଉଛି ପରମେଶ୍ୱରଙ୍କର ଅଙ୍ଗୁଳି। ତ ପରମେଶ୍ୱରଙ୍କର ଅଙ୍ଗୁଳି କହିଲେ କ'ଣ, ଆମେ କ'ଣ ବୁଝୁଛୁ ଏଠି? ଅଙ୍ଗୁଳି ବିଷୟରେ ତ ଆମେ ଗୁଡ଼ାଏ ବିଷୟ ଦେଖିଲୁ। ପରମେଶ୍ୱରଙ୍କର ଅଙ୍ଗୁଳି କହିଲେ ପାୱାରକୁ ବୁଝାଏ। ପାୱାର ମାନେ କ'ଣ? ଶକ୍ତି। ଆଉ ଅମନିପୋଟେଣ୍ଟ, ଅମନିପୋଟେନ୍ସକୁ ବୁଝାଏ, ମାନେ ସର୍ବଶକ୍ତିକୁ ବୁଝାଏ। ପରମେଶ୍ୱରଙ୍କର ଅଙ୍ଗୁଳି ହେଉଛି ପାୱାର ବା ଅମ୍ନିପୋଟେଣ୍ଟ, ସର୍ବଶକ୍ତିକୁ ବୁଝାଏ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ପରମେଶ୍ୱରଙ୍କର ଅଙ୍ଗୁଳି ସାଧାରଣ ନୁହେଁ। ପରମେଶ୍ୱରଙ୍କର ଅଙ୍ଗୁଳି ଆଜ୍ଞା, ପରମେଶ୍ୱରଙ୍କର ଅଙ୍ଗୁଳି ଯୁଦ୍ଧ କରିବାର ଜାଣେ। ପରମେଶ୍ୱରଙ୍କର ଅଙ୍ଗୁଳିରେ ଶକ୍ତି ଅଛି। ଦେଖନ୍ତୁ, ଗୀତ ସଂହିତା 8 ତାର 3 ପଦ ଯଦି ପଢ଼ିବା।
ମୁଁ ତୁମ୍ଭ ଅଙ୍ଗୁଳୀକୃତ ତୁମ୍ଭ ଆକାଶ ମଣ୍ଡଳ।
ଅଙ୍ଗୁଳି ଦ୍ୱାରା ପୁଣି ପରମେଶ୍ୱର ଏ ଆକାଶ ମଣ୍ଡଳ ତିଆରି କରିଛନ୍ତି। ଅଙ୍ଗୁଳୀକୃତ ଆକାଶ ମଣ୍ଡଳ।
ତୁମ୍ଭର ନିରୂପିତ ଚନ୍ଦ୍ର।
ତୁମ୍ଭର ନିରୂପିତ ଚନ୍ଦ୍ର।
ଓ ନକ୍ଷତ୍ର ଗଣକୁ ବିବେଚନା କଲେ।
କଲେ।
କହେ।
କହେ। ତଳେ କ'ଣ କହୁଛନ୍ତି ସେଠି ଲେଖା ଅଛି ସେ, ହଁ, ପଢ଼ନ୍ତୁ।
ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ?
କହିବାର ଅର୍ଥ, ଏସବୁ ତାରାଗଣ ନକ୍ଷତ୍ରମାନଙ୍କୁ ବିବେଚନା କଲା ବେଳକୁ ତାଙ୍କର ଶକ୍ତିକୁ ସେ ଜ୍ଞାତ ହେଉଛନ୍ତି। ଆଉ ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଛ ବୋଲି ଗୋଟେ ବିଷୟ ଲେଖା ଅଛି। ଦେଖନ୍ତୁ, ଏତେ ସର୍ବଶକ୍ତିମାନ ହୋଇ ମଧ୍ୟ ସେ ଆମ ପରି ଧୂଳି ମନୁଷ୍ୟ ପ୍ରତି ସେ ମନୋଯୋଗ କରୁଛନ୍ତି ଆଜ୍ଞା। ତାଙ୍କ ଅଙ୍ଗୁଳିରେ ଏ ତାରାଗଣ ଆକାଶ ମଣ୍ଡଳକୁ ସେ ତିଆରି କଲେ, ତାଙ୍କ ଅଙ୍ଗୁଳିରେ ତିଆରି କରିଛନ୍ତି। ବାহ, ଦେଖନ୍ତୁ ଟିକେ, କେବେ ଟିକେ ଭାବିକି ଦେଖିଛନ୍ତି କି ସେ କି ପ୍ରକାର ଭାବରେ ତାଙ୍କ ଅଙ୍ଗୁଳି ଦ୍ୱାରା ଏଇ ତାରା ନକ୍ଷତ୍ର ସବୁ ତିଆରି କରିଛନ୍ତି? ତ ମୁଁ କହିବାକୁ ଚାହେଁ, ତାଙ୍କ ଅଙ୍ଗୁଳିର କାର୍ଯ୍ୟ ଆମେ ଦେଖିପାରୁଛୁ, ତାଙ୍କ ଅଙ୍ଗୁଳିରେ ଶକ୍ତି ଅଛି ଆଜ୍ଞା। ପଢ଼ିବା କି ଟିକେ? ଲୂକ 11:20 ପଦରେ ଲେଖା ଅଛି।
କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ପରାକ୍ରମ ଦ୍ୱାରା
ଏଠି ଲେଖା ଅଛି ଈଶ୍ୱରଙ୍କ ପରାକ୍ରମ ଦ୍ୱାରା, କିନ୍ତୁ ଇଂଲିଶ ବାଇବଲ ଲେଖା ଅଛି, "But if I drive out demons by the finger of God." ଈଶ୍ୱରଙ୍କର ଅଙ୍ଗୁଳି ଦ୍ୱାରା ଯଦି ମୁଁ ଭୂତମାନଙ୍କୁ ଛଡ଼ାଏ,
ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେଲା।
ତେବେ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ନିକଟରେ ଉପସ୍ଥିତ ହେଲାଣି। ତ ମୁଁ କହିବାକୁ ଚାହେଁ, ପରମେଶ୍ୱରଙ୍କର ଅଙ୍ଗୁଳି ଭୂତମାନେ ତରରେ ହେବେ ଆଜ୍ଞା। ଭୂତମାନଙ୍କୁ ସେ ଛଡ଼ାନ୍ତି ତାଙ୍କ ଅଙ୍ଗୁଳିରେ। ସେ ଅଙ୍ଗୁଳିରେ ଛଡ଼େଇବା ଅର୍ଥ କ'ଣ? ଗେଟ୍ ଆଉଟ୍ ବୋଲିକି କୁହନ୍ତି, ତୁମେ ବାହାରି ଯାଅ ବୋଲିକି କହିଲେ ସେମାନେ ବାହାରି ଯିବେ। ଅଙ୍ଗୁଳି ଏଇ କାମ କରିଥାଏ, ଶକ୍ତିକୁ ସେ ଦେଖାଇଥାଏ। ଅଙ୍ଗୁଳି ହେଉଛି କ'ଣ? ଶକ୍ତିକୁ ସେ ନିଦର୍ଶନ କରିଥାଏ। ଆଉ ପରମେଶ୍ୱର, ଆମ ଅଙ୍ଗୁଳିରେ ଯଦି ଏତେ ଶକ୍ତି ଅଛି, ବେଳେବେଳେ ପରମେଶ୍ୱରଙ୍କର ଅଙ୍ଗୁଳୀକୃତ ସେଇ ଆକାଶ ମଣ୍ଡଳ ପ୍ରତି ଟିକେ ବିବେଚନା କରନ୍ତୁ। ଆଉ ଭୂତମାନଙ୍କୁ ଯୀଶୁ ଥିଲାବେଳେ ତାଙ୍କ ଅଙ୍ଗୁଳିରେ ସେ ଭୂତ ଛଡ଼ଉଥିଲେ, ଯାହା ଇଂଲିଶ ବାଇବଲରେ ଲେଖା ଅଛି, ଆପଣମାନେ ପଢ଼ିପାରିବେ ଲୂକ 11 ଅଧ୍ୟାୟ ତାର 20 ପଦରେ। ତ ମୁଁ କହିବାକୁ ଚାହେଁ, ଆଉ ଦେଖନ୍ତୁ ଆଜ୍ଞା, ଅଙ୍ଗୁଳିରେ ସେ ବ୍ୟବସ୍ଥା ଲେଖିକି ଦେଲେ ଇସ୍ରାଏଲ ଲୋକମାନଙ୍କୁ, ଯାହା ଲେଖା ଅଛି ଯାତ୍ରା 8 ତାର 19 ପଦରେ। ତ ଆମେ ଦେଖିବା, ଫାରୋ ତାଙ୍କ ଅଙ୍ଗୁଳୀକୃତ କର୍ମ ପାଇଁ ସେ ବିଚଳିତ ହୋଇଗଲେ, ଉଦ୍ବିଗ୍ନ ହୋଇଗଲେ, ଭୟାବହ ହେଲେ, ସେ ଡରିଗଲେ। କାରଣ ପରମେଶ୍ୱର ମିଶର ଦେଶରେ 10 ଗୋଟି ମହାମାରୀ କଲା ପରେ ମଧ୍ୟ ତାଙ୍କର ଅନ୍ତଃକରଣ କଠିନ କଲେ ପରମେଶ୍ୱର। ଆଉ ଫାରୋ ପଚାରୁଛନ୍ତି ତାଙ୍କ ସୈନ୍ୟମାନଙ୍କୁ, ଟିକେ ପଢ଼ିବା କି?
ତେବେ ମନ୍ତ୍ରଜ୍ଞମାନେ ଫାରୋଙ୍କୁ କହିଲେ,
ଫାରୋ ଯେତେବେଳେ ପଚାରିଲେ, ଏସବୁ ଆଶ୍ଚର୍ଯ୍ୟ କର୍ମ ଏମାନେ କେମିତି କରିପାରୁଛନ୍ତି, ତେବେ ସେ ମନ୍ତ୍ରଜ୍ଞମାନେ ଫାରୋଙ୍କୁ କହିଲେ,
ଏ ତ ପରମେଶ୍ୱରଙ୍କ ଅଙ୍ଗୁଳି
ଏ ତ ପରମେଶ୍ୱରଙ୍କର ଅଙ୍ଗୁଳୀକୃତ କର୍ମ ଅଟେ। ତାର ଅର୍ଥ ପରମେଶ୍ୱରଙ୍କର ଅଙ୍ଗୁଳୀର ଶକ୍ତି ଟିକେ ଦେଖନ୍ତୁ। ଫାରୋଙ୍କର ଜୀବନ ମଧ୍ୟ ଡରି ଯାଉଛି ଆଜ୍ଞା, ସେ ମଧ୍ୟ ଭୟରେ କମ୍ପିତ ହେଉଛନ୍ତି। ଆଉ ପରମେଶ୍ୱରଙ୍କର ଅଙ୍ଗୁଳୀକୃତ କାର୍ଯ୍ୟକୁ ସେ ଜାଣିପାରିଲେ ନାହିଁ। ଆଉ ସେଇ ଦାସମାନେ ଜାଣିଲେ ଆଉ ତାଙ୍କୁ କହିଲେ, ଏହା ପରମେଶ୍ୱରଙ୍କର ଅଙ୍ଗୁଳୀକୃତ କର୍ମ ଅଟେ। ତଥାପି ଫାରୋଙ୍କର ହୃଦୟ କଠିନ ହେଲା ବୋଲି ଲେଖା ଅଛି। ଅନେକ ଲୋକ ହୃଦୟର ପ୍ରଭୁ ଏତେ କାମ କଲା ପରେ ବି, ଆଶ୍ଚର୍ଯ୍ୟ କାମ, ତାଙ୍କ ଶକ୍ତି ଦେଖାଇଲା ପରେ ବି ଲୋକମାନେ କ'ଣ କରନ୍ତି? ଆପଣ ହୃଦୟ କଠିନ କରନ୍ତି। ଫାରୋଙ୍କ ପରି ହୁଅନ୍ତୁ ନାହିଁ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ପରମେଶ୍ୱର କ'ଣ କରନ୍ତି? ଅଙ୍ଗୁଳି ଦ୍ୱାରା ଆପଣାର ଶକ୍ତି ଦେଖେଇ ପାରିବେ। ଫାରୋଙ୍କୁ ସେଦିନ ଦେଖାଇଥିଲେ, ଆମେ ଛାର ମନୁଷ୍ୟ ଅଟୁ, ଆମେ ଧୂଳିରେ ଆଉ ଥରେ ମିଶିଯିବା, ଧୂଳିରେ ଆମେ ନିର୍ମାଣ ମନୁଷ୍ୟ ଅଟୁ, ଆମେ କଠିନାନ୍ତକରଣ ନ ହଉ। ଆଉ କ'ଣ କରନ୍ତି? ସେ ଅଙ୍ଗୁଳି ଦ୍ୱାରା ସେ ବ୍ୟବସ୍ଥା ଲେଖିକି ଦିଅନ୍ତି, ଯାହା ଲେଖା ଅଛି ଯାତ୍ରା 31:18 ପଦରେ। ପଢ଼ିବା।
ତହିଁରେ ସେ କହିଲେ, ଏହା ଜୟଧ୍ୱନିର ଶବ୍ଦ ନୁହେଁ,
କହିଲେ, ଏହା ଜୟଧ୍ୱନିର ଶବ୍ଦ ନୁହେଁ,
କିମ୍ବା ପରାଜୟ ସ୍ୱରର ଶବ୍ଦ ନୁହେଁ,
ପରାଜୟର ଶବ୍ଦ ନୁହେଁ,
ମାତ୍ର ମୁଁ ଗାୟନର ଶବ୍ଦ ଶୁଣିଅଛି।
ମୁଁ ଗାୟନର ଶବ୍ଦ ଶୁଣୁଅଛି। ପଢ଼।
ଅନନ୍ତର ମୋଶା ମୁଖ ଫେରାଇ ସାକ୍ଷ୍ୟ ସ୍ୱରୂପ ଦୁଇ ପ୍ରସ୍ତର ପଟା ହସ୍ତରେ ଘେନି ପର୍ବତରୁ ଓହ୍ଲାଇଲେ।
ଓହ୍ଲାଇଲେ।
ସେହି ପ୍ରସ୍ତର ପଟାରେ ଏକ ପାର୍ଶ୍ୱରେ ଓ ସେଇ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ଲେଖା ଥିଲା।
ଏକ ପାର୍ଶ୍ୱରେ ଲେଖା ଥିଲା।
ସେହି ପ୍ରସ୍ତର ପଟା ପରମେଶ୍ୱରଙ୍କ ନିର୍ମିତ। ପୁଣି ତହିଁର ଖୋଦିତ ଲିଖନ ହିଁ ପରମେଶ୍ୱରଙ୍କ ଲିଖନ ଥିଲା।
ସେଠାରେ ଖୋଦିତ ଲିଖନ ହିଁ ପରମେଶ୍ୱରଙ୍କର ଅଙ୍ଗୁଳୀକୃତ ଲିଖିତ ଥିଲା ଆଜ୍ଞା। ସେ ଅଙ୍ଗୁଳି ଦ୍ୱାରା ଲେଖି ବ୍ୟବସ୍ଥା ଦାନ କରିଥିଲେ। ତ ମୁଁ କହିବାକୁ ଚାହେଁ, ସେ ଅଙ୍ଗୁଳିରେ ବ୍ୟବସ୍ଥା ଦିଅନ୍ତି। ତାଙ୍କ ଅଙ୍ଗୁଳିରେ ବ୍ୟବସ୍ଥା, ତାଙ୍କ ଅଙ୍ଗୁଳିର ଶକ୍ତିର ବ୍ୟବସ୍ଥା ଆଜ୍ଞା। ଏ ବାକ୍ୟ ଇସ୍ରାଏଲ ଲୋକମାନଙ୍କୁ ଦିଆଯାଇଥିଲା। ତେବେ ମୁଁ କହିବାକୁ ଚାହେଁ, ତାଙ୍କ ଅଙ୍ଗୁଳିରେ ଶକ୍ତି ଅଛି, ଯାହା ଆପଣମାନେ ଗୃହରେ ରହି ପଢ଼ନ୍ତୁ। ଦ୍ୱିତୀୟ ବିବରଣ 9:10, ଯାତ୍ରା ପୁସ୍ତକ 32 ଅଧ୍ୟାୟ ତାର 15-16 ପଦ ଯଦି ପଢ଼ିଲେ, ସେଠାରେ ମଧ୍ୟ ଲେଖା ଅଛି, ତାଙ୍କ ଅଙ୍ଗୁଳୀକୃତ ବ୍ୟବସ୍ଥା ଅଟେ। ମୁଁ କହିବା ପାଇଁ ଚାହେଁ, ଟିକେ ବିବେଚନା କରନ୍ତୁ। ଆମେ ଦେଖିପାରୁଛୁ, ଦାନିଏଲଙ୍କ ସମୟରେ କାନ୍ଥରେ ଆସି ମିନେ ମିନେ ତେକେଲ ଉପାର୍ସିନ ବୋଲି ଗୋଟେ ଅଙ୍ଗୁଳି ଆସିକି ଲେଖିକି ପଳେଇଲା ଆଜ୍ଞା। ରାଜାଙ୍କର ଅଣ୍ଟାରେ ବଳ ନଥିଲା କି ତାଙ୍କର ଆଣ୍ଠୁରେ ବଳ ନଥିଲା, ସେ ବଳହୀନ ହେଲେ। ତାଙ୍କ ଅଙ୍ଗୁଳି ସେ ପ୍ରକାର ରାଜାମାନଙ୍କୁ ତରହର କରିପାରେ, କମ୍ପିତ କରିପାରେ, ତାଙ୍କ ଅଣ୍ଟା ଗଣ୍ଠିକୁ ହୁଗୁଳା କରିପାରେ ଆଜ୍ଞା। ପରମେଶ୍ୱରଙ୍କର ଅଙ୍ଗୁଳୀକୃତ କର୍ମ ମହାନ ଅଟେ, ଶକ୍ତିଯୁକ୍ତ ଅଟେ। ସେଥିପାଇଁ ଆଜିର ବାକ୍ୟ ହେଉଛି ଦ ଫିଙ୍ଗର ଅଫ୍ ଗଡ୍, ପରମେଶ୍ୱରଙ୍କର ଅଙ୍ଗୁଳି। ପରମେଶ୍ୱରଙ୍କର ଅଙ୍ଗୁଳି ଅଟେ। ପରମେଶ୍ୱରଙ୍କ ଅଙ୍ଗୁଳି ତାହା ଶକ୍ତିର ନିଦର୍ଶନ ଅଟେ। ସର୍ବଶକ୍ତିମାନ ସେ ଅଟନ୍ତି। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।